ଅଫିସରୁ ଚୋରି କରି ବନ୍ଧା ହେଲେ ଫାଇନାନ୍ସ କମ୍ପାନୀ କର୍ମଚାରୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ରିଜ ଛକ ନିକଟ ଗୌଡ଼ ସାହିରେ ଥିବା ଏଚ୍ଡିବି ଫାଇନାନ୍ସ କମ୍ପାନୀର କର୍ମଚାରୀ ଗିରଫ ହୋଇଛନ୍ତି। କାର୍ଯ୍ୟାଳୟରୁ ଲ୍ୟାପଟପ୍ ଚୋରି ହୋଇଥିବା ନେଇ ଶାଖା ପରିଚାଳକ ଥାନାରେ ଏତଲା ଦେଇଥିଲେ। ପୁଲିସ ମାମଲାର ତଦନ୍ତ କରି କର୍ମଚାରୀ ଜନ୍ମେଜୟ ଦାସଙ୍କୁ ଗିରଫ କରିଛି। ଜନ୍ମେଜୟ ଧାମନଗର ଅଞ୍ଚଳର ସିନିୟର ଲୋନ୍ ମ୍ୟାନେଜର ଭାବରେ କାମ କରୁଥିଲେ। ଛୁଟିରେ ଥିବା ସମୟରେ ସେ ଅଫିସରୁ ଇଲେକ୍ଟ୍ରିକ୍ କଟର ସାହାଯ୍ୟରେ ଆଲମିରା ତାଲା ଭାଙ୍ଗି ଲ୍ୟାପଟପ୍ ସହିତ ମୋବାଇଲ ଚୋରି କରିନେଇଥିଲେ। ତାଙ୍କ ନିକଟରୁ 2,27,394 ଟଙ୍କା ସମେତ ଅନ୍ୟାନ୍ୟ ସାମଗ୍ରୀ ପୁଲିସ ଜବତ କରିଛି।
14/11/2023 ତାରିଖରେ ଏଚପିଡି ଫାଇନାନ୍ସ ଲିମିଟେଡର ତାଙ୍କର ମ୍ୟାନେଜର ଆସିକି ଆନନ୍ଦପୁର ଥାନାରେ ଗୋଟେ ଚୋରି ରିପୋର୍ଟ ଦେଇଥିଲେ। ସେ ଯୋଉ ଡେଲି କଲେକ୍ସନ କରନ୍ତି, ଦୀପାବଳି ଦିନର କଲେକ୍ସନ 2,27,000 ଟଙ୍କା ସେମାନେ ତାଙ୍କର ଯୋଉ ଭଡା ଘର ବ୍ରିଜ ଛକ ଆନନ୍ଦପୁର ପାଖରେ ରଖିଥିଲେ ଏବଂ ସମସ୍ତ କର୍ମଚାରୀ ପଳେଇ ଯାଇଥିଲେ ଛୁଟିରେ। ଏଇ ଭିତରେ ତାଙ୍କର ଜଣେ କର୍ମଚାରୀ ହିଁ, ଯାହାର ଭଦ୍ରକ ଧାମନଗରରେ ଘର, ସେ ନିଜେ ଆସିକିରି ଗୋଟେ ଇଲେକ୍ଟ୍ରିକ ଆଇରନ୍ କଟରରେ ଗଡରେଜ କାଟିକିରି ସେ ସବୁ ଟଙ୍କା ଚୋରି କରିଦେଇଥିଲା। ଆମେ ଯେତେବେଳେ କର୍ମଚାରୀମାନଙ୍କୁ ଥାନାରେ ଏଇ କେସ୍ ରେଜିଷ୍ଟ୍ରେସନ ପରେ ପଚରା ଉଚରା କରୁଥିଲୁ, ସନ୍ଦେହ ଜାତ ହେଇଥିଲା। ମୋବାଇଲ ଚେକ୍ କଲୁ, ଏ ସବୁ ବିଷୟ ମାନେ ଭେରିଫାଇ କଲା ପରେ ଜଣା ପଡିଲା କର୍ମଚାରୀ ହିଁ କରିଛନ୍ତି। ସେ ତାର ଦୋଷ ସ୍ୱୀକାର କଲା। ଚୋରି ଯାଇଥିବା ସମସ୍ତ ଟଙ୍କା, ଗୋଟେ ଲ୍ୟାପଟପ୍, ଗୋଟେ ସାମସଙ୍ଗ ଟ୍ୟାବ ଆଉ ସେ କଟର, ଏ ସବୁ ଯାକ ଜବତ କରାଯାଇଛି। ସେ କର୍ମଚାରୀଙ୍କୁ ଗିରଫ କରିକିରି ଗତକାଲି କୋର୍ଟ ଚାଲାଣ କରିଛୁ।